ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି ଆମର ପଣାଟା, ପୁରା ice cream. Hi friends, good morning. ତ ଆଜି ସକାଳୁ ସକାଳୁ ମୁଁ ବଜାର ଆସିଛି, କାହିଁକିନା କାଲି ଆମର ଜାଗର ଅଛି, ଯେଉଁଟା ଫଳ ସବୁ ଦୀପ ଫିପ ସବୁ ନେବାର ଅଛି। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ କିଣାକିଣି କରିବା। ତ କ'ଣ କ'ଣ କିଣୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ଯାଇକି ଘରେ କଥା ହେବା। ଏବେ ମୁଁ ରହୁଛି। ସାଙ୍ଗମାନେ, ଦେଖନ୍ତୁ, ଆମର ସପିଂ ସରିଲା। ଏଇଠି ଦେଖିପାରୁଥିବେ ପଣସ। ତ ନିହାତି ପଣସର ଗୋଟେ ରେସିପି ସେୟାର କରିବା। ତ ଆମର ସବୁ କଦଳୀ ଫଳ ସବୁ ରହିଗଲା। ତ ଆମେ ଏବେ ଯିବୁ, ବାହାରିଲୁ, ଚାଲ। ଆମର କିଣାକିଣି ସରିଲା, ଫଳ ସବୁ କିଣାକିଣି କରିଥିଲୁ ଜାଗର ପାଇଁ। ତ ଆମେ ଏବେ ଘରକୁ ଫେରୁଛି। ତ ଆମେ କାଲି ମୁଁ ଆପଣମାନଙ୍କୁ ଦେଖେଇବି ଜାଗର କ'ଣ କେମିତି କରୁଛୁ କ'ଣ। ତ ଆଜିର କିଛି କିଣାକିଣି ତ କାଲି ମୁଁ ଆଡ଼୍ କରିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଏବେ ମୁଁ ରହୁଛି, ଟାଟା। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଗଲି, ସନ୍ଧ୍ୟା ହେଇଗଲାଣି ଆମର। ତ ମନ୍ଦିରକୁ ବାହାରିବୁ ଆଉ ଅଳ୍ପ ସମୟ ପରେ। ତ ତା ପୂର୍ବରୁ ଭାବିଲି ପଣାର ରେସିପି ଆପଣମାନଙ୍କୁ ଗୋଟେ ସେୟାର କରିଦେବା, ଯେଉଁଟା ମୁଁ ଦହି ପଣା କରିବି। ତ ମୋତେ ଶାଗୁ ଏସବୁ ପସନ୍ଦ ନୁହଁ, ତ ମୁଁ ଦହି ଟିକେ ମୋତେ ପସନ୍ଦ। ତ ଭାବିଲି ଦହିରେ କିଛି ଫ୍ରୁଟ୍ସ ପକେଇକି ପଣା ଫଣା କରିକି ପିଇକି ମନ୍ଦିର ଯିବା, କାହିଁକିନା ରାତି ସାରା ମନ୍ଦିରରେ ବସିବାର ଅଛି। ତ ମୁଁ ଏତେ ସମୟ ରହିପାରିବିନି, ମୋ ଦେହ ଭଲ ନାହିଁ। ତ ମୁଁ ବହୁତ ସମୟ ଉପାସ ରହିପାରିନି, ତଥାପି ମୁଁ ବହୁତ ସମୟ ରହିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ତ ଆପଣମାନଙ୍କୁ ଭାବିଲି ଗୋଟେ ପଣାର ରେସିପି ମଧ୍ୟ ସେୟାର କରିଦେବା। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଦହି ପଣା କରିବି, ସେଥିପାଇଁ ମୁଁ ନଡ଼ିଆ ରଖିଛି, ସେଉ, ସପଟା, ଏଠି ଡାଳିମ୍ବ, ଦହି, କଦଳୀ, ଅଙ୍ଗୁର, ଏଠି ଚେରି ଅଛି। ତ ଆପଣ ଯେକୌଣସି ଫ୍ରୁଟ୍ସ ନେଇପାରିବେ, ମୁଁ ଏତିକି ନେଇଛି। ଆଉ କମଳା ବି ଅଛି, କିନ୍ତୁ କମଳା ମୁଁ ନେଲିନି, ଖଟା ଟିକେ ଲାଗିବ। ତ ମୁଁ କଟାକଟି କରିକି କେମିତି କ'ଣ କରୁଛି ଆପଣ। ଫ୍ରେଣ୍ଡସ୍, ମୁଁ ଫଳ କାଟିକି ରଖିଦେଇଛି। ଏଠି ଦେଖନ୍ତୁ ସେଉ, ସପଟା, ଏଠି ଅଙ୍ଗୁର, ଆଉ ଏଠି ଆମର କଦଳୀ, ଏଠି ଡାଳିମ୍ବ, ଆଉ ଏଠି ନଡ଼ିଆ କିଛି କୋରିକି ରଖିଛି। ଏଠି ଦୁଇ ତିନିଟା ମୋ ପାଖରେ ଚେରି ଥିଲା ସଜେଇବା ପାଇଁ। ଆପଣଙ୍କର ଇଚ୍ଛା, ଯେକୌଣସି ଫ୍ରୁଟ୍ସ ନେଇପାରେ। ମୋ ପାଖରେ ଏତିକି ଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଦହି ନେଇଗଲି ଗୋଟେ ବାଉଲରେ। ତ ଦେଖନ୍ତୁ, ଦହି ନେଲେ ଆମେ ଦହିଟାକୁ ପୁରା ଭଲ ଭାବରେ ବ୍ଲେଣ୍ଡ କରିବା। ତ ଆପଣ ଚାମଚ କିମ୍ବା ଏମିତି ବ୍ଲେଣ୍ଡର ଯେକୌଣସି ଇଏରେ ତାକୁ ପୁରା ଭଲ ଭାବରେ ଫେଣ୍ଟି ଦେବେ ଟିକେ। ମୁଁ ଆଉ ଟିକେ ଦହି ନେଇଯାଉଛି। ଅଳ୍ପ ଟିକେ ଚିନି ଦେବି, ମୋତେ ଚିନି ବି ପସନ୍ଦ ନୁହଁ। ତ ଦେଖନ୍ତୁ, ମୁଁ ଅଳ୍ପ ଚିନି ଦେଇଛି। ତ ଆମେ ଭଲ ଭାବରେ ଆକୁ ଫେଣ୍ଟିବା ଦହିଟାକୁ। ଆପଣ ଦହିଟାକୁ ଯେତେ ଫେଣ୍ଟିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଭଲ ଭାବରେ ଆକୁ ଫେଣ୍ଟି ଦେବା। ତ ମୁଁ ଫେଣ୍ଟି ଦେଇକି ତାପରେ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ଏଠି ଦହି ମୁଁ ଫେଣ୍ଟି ଦେଇଛି। ତ ଏଠି କିଛି ସେଉ ମୁଁ ଆଡ଼୍ କରୁଛି। ତ ଦେଖନ୍ତୁ, ସେଉ ମୁଁ ପକେଇଦେଲି। ତାପରେ କିଛି ଆମେ କଟା ଅଙ୍ଗୁର ଆଡ଼୍ କରିବା। ଆଉ ଦୁଇ ଚାରିଟା ମୁଁ ରଖୁଛି ସଜେଇବା ପାଇଁ, ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ସବୁ ଅଙ୍ଗୁର ଆଡ଼୍ କଲି। ତାପରେ ଆମର କଟା ସପଟା, କଟା କଦଳୀ, ତାପରେ ଦେଖନ୍ତୁ ଡାଳିମ୍ବ ମଞ୍ଜି ମୁଁ କିଛିଟା ରଖୁଛି, ଆମର ସଜେଇବା ଉପରେ ଭଲ ଦେଖାଯିବ। ତାପରେ ମୁଁ କିଛି କୋରା ନଡ଼ିଆ ପକେଇଲି, ଆଉ କିଛିଟା ବି ରଖିଛି ସଜେଇବା ପାଇଁ। ତ ଦେଖନ୍ତୁ, ଇଏ ଆମର ହେଇଗଲା। ତାକୁ ଆମେ ଭଲ ଭାବରେ ମିଶେଇଦେବା। ତ ଆପଣ ପାଣି ଦେଇପାରିବେ, ମୁଁ ବିଲକୁଲ ପାଣି ଦେଉନି, କାହିଁକିନା ପାଣି ଦେଲେ ଟିକେ ପାଣିଆ ହେଇଯିବ। ତ ଆମେ ତ ମୋଟା କରିକି ଖାଇଲେ ଟିକେ ଟେଷ୍ଟ ଟିକେ ଭଲ ଆସେ। ତ ଦେଖନ୍ତୁ, ଇଏ ଟିକେ ପୁରା ସାଲାଡ଼ ଟାଇପ୍ର ହେଲା, କିନ୍ତୁ ଆପଣ ଯାହା ବି କରିପାରିବେ ଏଇଟା ସାଲାଡ଼ ବା ପଣା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗୋଳେଇ ଦେଲି। ତ ଆପଣ ଏମିତି କରିବେ, ଆପଣ ଚାହିଁଲେ ପାଣି ବି ଦେଇପାରିବେ, ଆ ସାଙ୍ଗରେ ଶାଗୁ ବି ଆଡ଼୍ କରିପାରିବେ। ତ ମୋର ଏମିତିକା ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ଏଇଟା ବନେଇଦେଲି, ମାନେ ଏମିତି ଗୋଳା ଗୋଳି କରିଦେଲି। ତାପରେ ଆମେ ଆକୁ ଗୋଟେ ଆଇସ୍କ୍ରିମ୍ ବାଉଲରେ ମୁଁ ଆକୁ ଗାର୍ନିସିଂ କରିବି, ଯେଉଁଟା ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ସଜଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଆଇସ୍କ୍ରିମ୍ ବାଉଲ୍ ନେଇଛି। ତ ଆମେ ଏଇଥିରେ ସଜେଇଦେବା, ଯେଉଁଟାକି ଟିକେ ସୁନ୍ଦର ଦେଖାଯିବ। ଏମିତି ବି ଖାଇଦେବ। ଟିକେ ମୁଁ ଭିଡ଼ିଓଟା କରୁଛି ନା, ଆପଣମାନଙ୍କୁ ଟିକେ ସୁନ୍ଦର ନ ଦେଖାଗଲେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଏମିତି ନେଇଗଲି ଗୋଟେ ବାଉଲରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ୟାପରେ ଆମେ ଟିକେ ସଜେଇଦେବା। ତ ଦେଖନ୍ତୁ, ମୁଁ କିଛି ନଡ଼ିଆ, ଫାଷ୍ଟ ଆମେ ଡାଳିମ୍ବ ମଞ୍ଜି ପକାଇଦେବା ଚାରିପଟେ ଟିକେ ଅଧିକ କି। ଦେଖନ୍ତୁ, ଡାଳିମ୍ବ ମଞ୍ଜି ପକାଇଲି। ତ ନଡ଼ିଆ କୋରା ମୁଁ ମଝିରେ ଦେଉଛି ଜଷ୍ଟ ଟିକେ। ତାପରେ ଦେଖନ୍ତୁ, ଆମେ ଚେରି ଗୋଟେ ଦେବା ମଝିରେ। ତାପରେ ଦେଖନ୍ତୁ, ମୁଁ ଅଙ୍ଗୁରରେ ଚାରିପଟ ଯାକ ସଜେଇ ଦେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି, କଲରଫୁଲ୍ ଦେଖାହେଉଛି ଆମର ପଣାଟା, ପୁରା ଆଇସ୍କ୍ରିମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ହାତରେ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ପଣା ବନେଇଦେଲି, ଦେଖିପାରୁଥିବେ। ଏଇଟା ଟିକେ ମୁଁ ଟିକେ ମୋଟା ଟାଇପ୍ର ହେଇଯାଇଛି, ଆଇସ୍କ୍ରିମ୍ ଟାଇପ୍ର। ତ ଆପଣ ପାଣି ମିଶାଇ ପାରିବେ, କିନ୍ତୁ ଏମିତି ହିଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ୟମି ଦେଖାଯାଉଛି। ତ ୟାକୁ ମୁଁ ଖାଇସାରିକି ତାପରେ ମନ୍ଦିରକୁ ଯିବି। ତ ଏବେ ଆମର ଲେଟ୍ ବି ହେଇଗଲାଣି, ତ ମୁଁ ଏଠି ରହୁଛି। ତ ଆପଣମାନଙ୍କୁ ମନ୍ଦିରରେ ଯାଇକି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ତ ସ୍କୁଟିରେ ତିନି ଭଉଣୀ ଯାକ ଯାଉଛୁ। ଏଠି ଅନ୍ଧାର, କିଏ ଦେଖାଯାଉନାହାନ୍ତି। ତ ଆପଣମାନଙ୍କୁ ମନ୍ଦିର ଯାଇକି ଆମେ ଦେଖାଉଛୁ। ତ ରାସ୍ତାରେ ଆମେ ଅଛୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ସାଙ୍ଗମାନେ, ଆମେ ଏବେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଠି ବଡ଼ ଭଉଣୀ। ଆଉ ତ ଏଠି ଲାଇଟ୍ରେ ହିଁ କିଛି ଦେଖା ହିଁ ଯାଉନି। ତ ଆପଣମାନଙ୍କୁ ମନ୍ଦିର ଯାଇକି ମୁଁ ଦେଖାଉଛି। ବହୁତ ଗହଳି ହେଇଛି ଏ ଜାଗାଟା। ତ ଯିବା ଭିତରକୁ, ସେଇଠି କଥା ହେବା। ସାଙ୍ଗମାନେ, କେତେ ଗହଳି ଏ ଜାଗାଟା ଅଛି, ବହୁତ ସାରା ଲୋକ ବି ଅଛନ୍ତି। ଏଟା ମନ୍ଦିରଟା। ତ ଏଇଠି କ'ଣ ସବୁ ଯାତ୍ରା ବାତ୍ରା କ'ଣ ହେବ ଜଣା ନାହିଁ ମୋତେ ଠିକ୍ସେ। ସଜାସଜି ଚାଲିଛି। ତ ଦେଖନ୍ତୁ ମନ୍ଦିରଟା। ଅନଉଥାନ୍ତି କେତେ ଲୋକ। ହଁ। ଫ୍ରେଣ୍ଡସ୍, ଆମେ ଏବେ ବସିକି ଦୀପ ଜାଳୁଛୁ। ଇଏ ତ ମୋ ଭଉଣୀ, ବଡ଼ ଭଉଣୀ, ସିଏ ସାନ। ତ ଆମେ ତିନି ଭଉଣୀ ବସିକି ମନ୍ଦିରରେ ଦୀପ ଜାଳୁଛୁ। ଆଉ ମନ୍ଦିରରେ କ'ଣ ଆଉ ଦେଖେଇବା ଆପଣଙ୍କୁ? ଠାକୁରଙ୍କୁ ବି ଦେଖେଇଲି। ସମସ୍ତେ ବସିଛନ୍ତି, ବହୁତ ସାରା ଲୋକ। ଭିଡ଼ିଓ କରିବା ଠିକ୍ ଲାଗୁନି।
ତ ଦେଖିବା ଠାକୁରଙ୍କର କ'ଣ କ'ଣ ପୂଜା ପାଠ କ'ଣ ହେଲା ବେଳେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା। ତ ଏବେ ଆମେ ଦୀପ ଜାଳିବାକୁ ବସିଛୁ। ତ ରାତି ସାରା ଜାଳିବୁ, କେତେ ସମୟ କହିହେବନି, ମହାଦୀପ ଉଠିଲା ପର୍ଯ୍ୟନ୍ତ। ତ କେତେଟା ରାତି ହେବ ମହାଦୀପ? 12ଟା? 12ଟା ନା ଅଧିକ ହେବ, 2ଟା 3ଟା ହେଇପାରେ। ଦେଖିବା ମହାଦୀପ ଉଠିଲା ବେଳେ ଆପଣମାନଙ୍କୁ ଚେଷ୍ଟା କରିବି ଭିଡ଼ିଓ ସେୟାର କରିବା ପାଇଁ। ତ ଏବେ ମୁଁ ଦୀପ ଜାଳୁଛି। ତ ଦେଖନ୍ତୁ, ଏଠି ଆମର ଦୀପ ଲାଗିଛି। ତ ଆଉ କ'ଣ କହିବା, ମୁଁ ଏବେ ରହୁଛି। ତ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ କେମିତି କ'ଣ ହେଉଛି। ଭଲ।
ଚଳିଯିବି ସମର ପ୍ରାଙ୍ଗଣେ, ଆଉ ଥାଉ ଦୈତ୍ୟ ଶୂଳ।
ଆମର ଏବେ ମହାଦୀପ ଉଠିଲା, ଆପଣମାନଙ୍କୁ ଦେଖେଇ ସାରିଲାଣୁ। ଆଉ ଭଜନ ଫଜନ ତ ଚାଲିଛି ଏଠି, ସରିନି ଯାଏ। ଏବେ ରାତି 4ଟା ଆମର ହେଲାଣି। ତ ଟାଇମ୍ ଦେଖି ଦେଖି କାହିଁ ଟାଇମ୍ ସରୁନି, କାହିଁ ଟାଇମ୍ ସରୁନି, ଆଜି ଟାଇମ୍ ହିଁ ସରୁନି ଆମର। ତ ଏବେ ଆମର ଭିଡ଼ିଓକୁ ଏଣ୍ଡ କରିବା। ତ ଭୋଜି ମାନେ ପ୍ରସାଦ ଅଛି ଖାଇବା ପାଇଁ, ଦେଖିବା ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ ଘରକୁ ପଳେଇ ଯିବୁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ, ରହିଲୁ ଆମେ, ଟାଟା। ଯଦି ଭୋଜି ଫୋଜି ଖାଇଲୁ ଦେଖେଇବୁ ନିଶ୍ଚିତ।